ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ପ୍ରକାରର ସୋୟା ବଡ଼ି ତରକାରୀର ରେସିପି ନେଇକି ଆସିଛି। ଯଦି ସବୁବେଳେ ଗୋଟେ ପ୍ରକାରର ସୋୟା ବଡ଼ି ବା ସୋୟା ଚଙ୍କ୍ସ ତରକାରୀ ଖାଇକି ବୋର୍ ହେଇଯାଇଛନ୍ତି, ତାହେଲେ ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ନିଶ୍ଚୟ ଏଇ ରେସିପିକୁ ଘରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ, ଏବେ ରେସିପି ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କୁ ଅମୃତସର ଷ୍ଟାଇଲରେ ସୋୟା ବଡ଼ି ତରକାରୀ ବନେଇକି ଦେଖେଇବି। ପ୍ରଥମେ ଏଇଠି ଗ୍ୟାସ୍ ଉପରେ ଗୋଟେ କୁକର୍ ବସେଇଛି। ସେଥିରେ ଅଧା ଗ୍ଲାସ୍ ପାଣି ଦେଉଛି ଆଉ ଗୋଟେ ଛୋଟ ଚାମଚ ଚା ପତି ଦେଉଛି। ଏଇଠି ଆମକୁ ବିନା ଚିନି, ବିନା ଲୁଣର ଲାଲି ଚା ବନେଇବାର ଅଛି। ମାନେ 2ରୁ 3 ମିନିଟ୍ ଆକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫୁଟେଇକି ଆମେ ଆକୁ ଛାଣିଦେବା ଗୋଟେ ଗ୍ଲାସ୍ରେ। ଏଇଠି ଦେଖନ୍ତୁ, ଏଇଠି ବଢ଼ିଆ କଲର୍ ଆସିଗଲାଣି। ଏବେ ଆକୁ ମୁଁ ଛାଣିଦେବି। ଏଇ ଚା ପାଣି ବା ଲାଲି ଚା ପାଇଁ ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ତ ଏବେ ଆକୁ ଛାଣି ସାରିଲା ପରେ ସେଇ କୁକର୍ରେ ହିଁ 2 ଗ୍ଲାସ୍ ମୁଁ ପାଣି ନେଉଛି, ଗୋଟେ ଛୋଟ ଚାମଚ ଲୁଣ ଦେଉଛି ଆଉ କିଛି ଗୋଟା ଗରମ ମସଲା ଦେଉଛି। ଗରମ ମସଲାରେ ଗୋଟେ ଡାଲଚିନି, 2ଟା 3ଟା ତେଜପତ୍ର ଆଉ 2ଟା ଛୋଟ ସାଇଜ୍ର ଗୁଜୁରାତି ଦେଉଛି। ଆପଣ ଆ ବଦଳରେ ବଡ଼ ସାଇଜ୍ କଳା ଗୁଜୁରାତି ବି ଦେଇପାରିବେ। ଏବେ ସେଥିରେ ଗୋଟେ କପ୍ ମୁଁ ସୋୟା ଚଙ୍କ୍ସକୁ ଦେଇଦେଉଛି। ତାପରେ ଏଥିରେ ବନେଇକି ରଖିଥିବା ଚା ପାଣିକୁ ଦେଇଦେବା। ତ ମୁଁ ଏଇଠି ଗୋଟେ କପ୍ ଲାଲି ଚା ବନେଇଛି, ତ ସେଇଥିରୁ ଅଧାରୁ ବେଶୀ ଦେଇଦେବି ଏଥିରେ ଆଉ ଅଳ୍ପ ଟିକେ ବଞ୍ଚେଇକି ରଖିବି ପରେ ୟୁଜ୍ କରିବା ପାଇଁ। ଚା ପାଣି ଦେଇସାରିଲା ପରେ ଏଇଠି ଦେଖନ୍ତୁ, 1/4 ଟି ସ୍ପୁନ୍ ବା 2 ପିଞ୍ଚ ପାଖାପାଖି ହେବ ଖାଇବା ସୋଡ଼ା ବା ବେକିଂ ସୋଡ଼ାକୁ ଦେଉଛି। ଏବେ ଆକୁ ଆମେ ଗୋଟେ ହୁଇସିଲ୍ ଆସିବା ଯାଏ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ଏମିତି ଓପନ୍ ପ୍ୟାନ୍ରେ ବି ଆକୁ ସିଝେଇ ପାରିବେ, ନହେଲେ କୁକର୍ରେ ଗୋଟେ ସିଟି ଦେଇପାରିବେ। ପ୍ରେସର ରିଲିଜ୍ ହେଲା ପରେ ଏଇଠି ଦେଖନ୍ତୁ, ସୋୟା ଚଙ୍କ୍ସରେ କେତେ ବଢ଼ିଆ କଲର୍ ଆସିଛି। ଏମିତି କଲର୍ ହିଁ ଆମକୁ ଦରକାର ଥିଲା। ତ ସୋୟା ଚଙ୍କ୍ସ ବି ଭଲ ଭାବରେ ସଫ୍ଟ ହେଇଯାଇଛି। ଏବେ ଏଥିରେ ପଡ଼ିଥିବା ଗୋଟା ଗରମ ମସଲାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିଦେବା ଆଉ ସେଇଟା ଆମେ ଗ୍ରେଭିରେ ୟୁଜ୍ କରିବା। ତାପରେ ଏଇ ସୋୟା ଚଙ୍କ୍ସକୁ ଆମେ ଛାଣିଦେବା ଆଉ ଭଲକି ଚୁପୁଡ଼ି ଦେବା। ଆକୁ ଆଉ ଜମା ବି ଧୋଇବେନି ପାଣିରେ। ଯଦି ଧୋଇବେ, ତାହେଲେ ସବୁ ଗରମ ମସଲାର ଫ୍ଲେଭର୍ ପଳେଇବ, ସେଥିପାଇଁ ଧୋଇବା ଦରକାର ନାହିଁ। ତାପରେ ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛି। ସେଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଆଉ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ସେଇ ଗୋଟା ଗରମ ମସଲାକୁ ଦେଇଦେଉଛି, ଯେଉଁଟା ଆମେ ପାଣିରୁ ଛାଣିକି ରଖିଥିଲେ। ତାପରେ ଦେଖନ୍ତୁ, 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଫାଇନ୍ ଚପ୍ କରିକି ଦେଉଛି। ପିଆଜକୁ ଏବେ ଗୋଟେ ମିନିଟ୍ ଖଣ୍ଡେ ଭଲ ଭାବରେ ଭାଜିଦେବେ। ପିଆଜ ଗୋଟେ ମିନିଟ୍ ଭାଜି ସାରିଲା ପରେ ଏବେ ଏଥିରେ ଆଳୁ ପକାଇବା। ଯଦି ଆପଣ ବିନା ଆଳୁରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆଳୁକୁ ସ୍କିପ୍ କରିପାରିବେ। ଏଇଠି ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ଆଳୁକୁ ମୁଁ ଚୋପା ଛଡ଼େଇକି ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ଦେଉଛି। ଏବେ ଆଳୁ ଆଉ ପିଆଜକୁ ମିଶାଇକି ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭଲ କରିକି ଭାଜିବା, ଯେବେ ଯାଏ ପିଆଜର କଲର୍ ପୁରା ଡାର୍କ ବ୍ରାଉନ୍ କଲର୍ ନ ହେଇଛି। ଏଇଠି ଆମକୁ ପିଆଜକୁ ପୁରା ଭଲ କରି ଭାଜିବାର ଅଛି। ଏଇଠି ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ପିଆଜର କଲର୍ ପୁରା ଚେଞ୍ଜ ହେଇଗଲାଣି ଆଉ ପୁରା ଡାର୍କ ବ୍ରାଉନ୍ କଲର୍ ହେଇଗଲାଣି ଆଉ ଆଳୁର କଲର୍ ବି ପୁରା ଗୋଲ୍ଡେନ୍ ହେଇଗଲାଣି। ତ ଏବେ ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା। ଏବେ ଏଇ ଅଦା ରସୁଣ ପେଷ୍ଟକୁ ଆମେ 2ରୁ 3 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କଷିଦେବା। ଏଇଠି ଅଦା ରସୁଣ ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଟମାଟର ଦେଇଦେବା। ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ କାଟିକି ଦେଉଛି। ଆପଣ ଚାହିଁଲେ ପ୍ୟୁରି କରିକି ଦେଇପାରିବେ। ଏବେ ଏଇସବୁକୁ ଭଲ ଭାବରେ ଗୋଳେଇ ଦେବେ। ତାପରେ ବାକି ସବୁ ଶୁଖିଲା ମସଲାକୁ ଦେବା। ତ ପ୍ରଥମେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଉଛି। ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ ଦେବେ। ଆଉ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚ ଭଜା ଜିରା ଗୁଣ୍ଡ ଦେଉଛି। ଆଉ ଲାଷ୍ଟରେ ଦେଖନ୍ତୁ, ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଦେଉଛି। ଗୋଲମରିଚ ଗୁଣ୍ଡ ଏଥିରେ ନେସେସରି, ଆପଣ ଆକୁ ସ୍କିପ୍ କରିବେନି। ତାପରେ ଏସବୁକୁ ଭଲ ଭାବରେ ମିଶାଇକି 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ କଷିଦେବେ। ଏଇଠି ମସଲା ବହୁତ ଶୁଖିଲା ହେଇଯାଇଥିଲା, ସେଥିପାଇଁ ମୁଁ ଏଥିରେ 2ରୁ 3 ବଡ଼ ଚାମଚ ପାଣି ଦେଇଦେଉଛି। ତାପରେ ଆକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଆକୁ ଘୋରେଇକି 2ରୁ 3 ମିନିଟ୍ ଖଣ୍ଡେ ବା ଯେବେ ଯାଏ ଟମାଟର ଭଲ ଭାବରେ ସିଝି ନ ଯାଇଛି ଆଉ ମସଲା ସହିତ ମିଶି ନ ଯାଇଛି, ସେବେ ଯାଏ ଆକୁ ଘୋରେଇକି ଲୋ ଫ୍ଲେମ୍ରେ ଛାଡ଼ିଦେବେ। ଏଇଠି ପାଖାପାଖି 3-4 ମିନିଟ୍ ହେଇଗଲାଣି। ମୁଁ ମଝିରେ ଥରେ କଭର୍ କାଢ଼ିକି ଆକୁ ଗୋଳେଇ ଦେଇଥିଲି। ଆଉ ଏଇଠି ଦେଖନ୍ତୁ, 3-4 ମିନିଟ୍ ପରେ ଭଲ ଭାବରେ ଟମାଟର ପୁରା ମସଲା ସହିତ ମିଶି ଯାଇଛି ଆଉ ଆଳୁ ବି ପୁରା ଭଲସେ ସିଝି ଯାଇଛି। ତ ଏବେ ଏଥିରେ ଆମେ ସିଝେଇକି ରଖିଥିବା ସୋୟା ଚଙ୍କ୍ସ ବା ସୋୟା ବଡ଼ିକୁ ଦେଇଦେବା।
ଏଇଠି ଦେଖନ୍ତୁ, ଚା ପତି ପାଇଁ କେତେ ବଢ଼ିଆ ସୋୟା ଚଙ୍କ୍ସରେ କଲର୍ ଆସିଛି। ଯଦି ଆପଣମାନଙ୍କ ମନରେ ଆସୁଥିବ କି ଚା ପତିରେ ସିଝେଇବା ଦ୍ୱାରା ଚା ପତିର ଟେଷ୍ଟ ବା ଫ୍ଲେଭର୍ ଏଇଥିରେ ଆସିବ, ତ ମୁଁ ଆପଣମାନଙ୍କୁ କହୁଛି, ଟେଷ୍ଟ କିମ୍ବା ଫ୍ଲେଭର୍ ଜମା ବି ଆସିବନି। ଖାଲି କଲର୍ ଆସିବା ପାଇଁ ହିଁ ଚା ପତି ୟୁଜ୍ କରାହେଇଥାଏ। ଆଉ ବେକିଂ ସୋଡ଼ା ବି ଏଇ କଲର୍କୁ ଏନହାନ୍ସ କରିବା ପାଇଁ, ଡାର୍କ କରିବା ପାଇଁ ୟୁଜ୍ କରାହେଇଥାଏ। ତା ସହିତ ଏଇ ସୋୟା ଚଙ୍କ୍ସ ବି ଭଲ ଭାବରେ ସିଝିଯିବ, ସେଇଥିପାଇଁ ଏଇଥିରେ ବେକିଂ ସୋଡ଼ା ପଡ଼ିଥାଏ। ଆପଣ ଚାହିଁଲେ ବେକିଂ ସୋଡ଼ାକୁ ସ୍କିପ୍ କରିପାରିବେ। ଏଇଠି ଦେଖନ୍ତୁ, 2-3 ମିନିଟ୍ ଭଲ ଭାବରେ କଷି ସାରିଲା ପରେ ମୁଁ ଆକୁ ଘୋରେଇକି 2 ମିନିଟ୍ ପାଇଁ ଛାଡ଼ି ଦେଇଥିଲି ଲୋ ଫ୍ଲେମ୍ରେ। ଆଉ ଏଇଠି 2 ମିନିଟ୍ ପରେ ଏସବୁ ଭଲ ଭାବରେ କଷି ହେଇଗଲାଣି। ଆଳୁ ବି ଭଲସେ ସିଝି ଯାଇଥିଲା ଆଗରୁ। ତ ଏବେ ଏଥିରେ ପାଣି ଦେଇଦେବା। ଏଇଠି ମୁଁ ଟୋଟାଲ୍ 1 କପ୍ ପାଣି ଦେଉଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ପାଣି ଦେବେ। ତାପରେ ବଞ୍ଚେଇକି ରଖିଥିବା ଚା ପାଣିରୁ ବି ମୁଁ ଏଇଠି 2ରୁ 3 ଚାମଚ ଦେଇଦେଉଛି, ତାକି ତରକାରୀର କଲର୍ ଟିକେ ଡାର୍କ ବ୍ରାଉନ୍ ଆସିବା ପାଇଁ। ଯଦି ଆପଣମାନେ ଅମୃତସର ଛୋଲେ ତରକାରୀ କେବେ ଖାଇଥିବେ, ତାହେଲେ ଜାଣିଥିବେ, ସେଇ ଛୋଲେ ତରକାରୀ ପୁରା ବ୍ରାଉନିସ୍ କଲର୍ ଥାଏ ଆଉ ଛୋଲେ ଗୁଡ଼ା ପୁରା ବ୍ଲାକ୍ ଥାଏ। ସେଇଟା ଏଇ ଚା ପତିରୁ ହିଁ ଆସିଥାଏ ତା'ର କଲର୍। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଗୋଳେଇ ସାରିଲା ପରେ ଗୋଟେ ଛୋଟ ଚାମଚ ଆମଚୁର ପାଉଡ଼ର ଦେଉଛି ଆଉ ଅଧା ଛୋଟ ଚାମଚ ଗରମ ମସଲା ଆଉ ଲାଷ୍ଟରେ ଗୋଟେ ଛୋଟ ଚାମଚ ଭଜା ଯାଇଥିବା କସ୍ତୁରୀ ମେଥିକୁ ଦେଇକି ଭଲସେ ଗୋଳେଇ ଦେଉଛି। ତାପରେ ଆକୁ ମୁଁ ଘୋରେଇକି 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବି। ଯଦି ଆପଣମାନଙ୍କୁ ଅମୃତସର ଛୋଲେର ରେସିପି ଦରକାର, ମୋତେ କମେଣ୍ଟ କରିକି କୁହନ୍ତୁ। ମୁଁ ଆପଣମାନଙ୍କ ପାଇଁ ନିଶ୍ଚୟ ଭିଡ଼ିଓ ନେଇକି ଆସିବି। ଏଇଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ହେଇଗଲାଣି ଆଉ ଦେଖିପାରୁଥିବେ ତରକାରୀର କଲର୍ କେତେ ବଢ଼ିଆ ଆସିଛି, କେତେ ଟେମ୍ପଟିଂ ଦେଖାଯାଉଛି ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ନିଶ୍ଚୟ ୟାକୁ ଘରେ ଥରେ ଟ୍ରାଏ କରନ୍ତୁ। ଲାଷ୍ଟରେ ଏଇଠି କିଛି କଟା ଯାଇଥିବା ଧନିଆ ପତ୍ର ଦେଇକି ମୁଁ ଆକୁ ଭଲ ଭାବରେ ଗୋଳେଇ ଦେବି ଆଉ ଗ୍ୟାସ୍କୁ ବନ୍ଦ କରିଦେବି। ଏଇଠି ଆମର ଅମୃତସର ଷ୍ଟାଇଲ୍ ସୋୟା ବଡ଼ି ତରକାରୀ ରେଡ଼ି ହେଇଗଲା। ଆପଣ ୟାକୁ ରୁଟି ପରଟାରେ ଖାଇବେ, ବହୁତ ହି ବଢ଼ିଆ ଲାଗିଥାଏ। ଭାତରେ ବି ଖାଇପାରିବେ, କିନ୍ତୁ ରୁଟି, ପରଟା, ନାନ୍ କିମ୍ବା ବଟୋରାରେ ବହୁତ ବଢ଼ିଆ ଲାଗିଥାଏ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.